ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି ମୁଁ ସଂଗ୍ରାମ, ଆମର ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାଟ୍ ବଲ୍ ବ୍ରଦର୍ସକୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ଆମେ ଯେକୌଣସି ଫ୍ୟୁଚରରେ ଭିଡ଼ିଓ ଗୁଡ଼ା ଛାଡ଼ିବୁ ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ମୁଁ ରିକ୍ୱେଷ୍ଟ ବି କରିବି ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ। ସେମାନେ ବି ଭିଡ଼ିଓର ମଜା ନେଇପାରିବେ, କିଛି ଜିନିଷ ଜାଣିବାକୁ ବି ପାଇବେ, ଆମର ମତଟା ବି ରଖିପାରିବେ। ସେମାନେ କମେଣ୍ଟରେ ବି ମାନେ କ'ଣ ସେମାନେ ଭାବୁଛନ୍ତି ନିଜର ମତ ବି ରଖିପାରିବେ ସେ ଜାଗାରେ। ଏନିୱେ, ବର୍ତ୍ତମାନ ଆମର ଯୋଉ ଆଜିର ଯୋଉ ଭିଡ଼ିଓଟି ହେଉଛି, ଟପିକଟି ହେଲା ଯୋଉ ଇଣ୍ଡିଆର ଯୋଉ ସିଲେକ୍ସନ ହେବାକୁ ଯାଉଛି, ଆଜି ରାତିରେ ଯୋଉ ସିଲେକ୍ସନ ହବ ଅଷ୍ଟ୍ରେଲିଆ ଟୁର୍ ପାଇଁ ୱାନ୍ ଡେ ସ୍କ୍ୱାଡରେ ବିରାଟ କୋହଲି ଆଉ ରୋହିତ ଶର୍ମା ବୋଧେ ପ୍ରୋବାବଲି ସେମାନେ ଆସିପାରନ୍ତି, ସିଲେକ୍ସନରେ ଖେଳିବେ, ଯୋଉଟା ଗୋଟେ ଗୁଡ୍ ନ୍ୟୁଜ୍। ବଟ୍ ତା ସାଙ୍ଗରେ ଗୋଟେ ନ୍ୟୁଜ୍ ଆସୁଛି, ଯେମିତି ଆମର Indian Express, Times of India, Sports Star, ନ୍ୟୁଜ୍ରୁ, ଏନଡିଟିଭିରୁ ବି ଆସୁଛି ଯେ ଶୁଭମନ ଗିଲ୍ ମାଇଟ୍ ବି ରିପ୍ଲେସ୍ କରିପାରେ ରୋହିତ ଶର୍ମାକୁ as a captain for ODI।
NDTV.
ତ ତାକୁ ନେଇକି ବେସିକାଲି ଡିସ୍କସନ ରହିବ ଆମର ଏଇ 15-20 ମିନିଟ୍ର। ଆମର ମତ କ'ଣ ରହିପାରେ, ତାର ଇମ୍ପ୍ଲିକେସନ କ'ଣ ହେଇପାରେ, ତାରି ଉପରେ ଗୋଟେ ଆମେ ଡିସ୍କସନ କରିବାକୁ ଯାଉଛୁ। ଆଉ ଆପଣମାନେ ଦେଖନ୍ତୁ, ନିଜର ମତାମତ ବି ସେୟାର କରନ୍ତୁ, ଆପଣଙ୍କୁ କ'ଣ ଲାଗୁଛି ଏ ଉପରେ। ତ ଏମଆରଏସ୍, ପ୍ରଥମ କ୍ୱେଶ୍ଚିନ୍, ସିଲେକ୍ସନରେ ବିରାଟ କୋହଲି, ରୋହିତ ଶର୍ମା ଆସିବ, ତୁ କେତେ ଏକ୍ସାଇଟେଡ?
ମୁଁ ତ କାଲି ଯେମିତିକି ଆମେ ତପୁର ମୋର ଭିଡ଼ିଓ ବି କରିଥିଲୁ, ଫାଷ୍ଟ ଯେତେବେଳେ ଶୁଣିଲୁ କି ନ୍ୟୁଜ୍ଟା, ବହୁତ ଏକ୍ସାଇଟେଡ୍ ଅଛି କି ପ୍ରାୟତଃ 5-6 ମାସ ପରେ ଆସୁଛନ୍ତି।
କିଙ୍ଗ କୋହଲି ପାଇଁ।
କିଙ୍ଗ କୋହଲି ପାଇଁ ଖାସ କରି।
କିଙ୍ଗ କୋହଲି ପାଇଁ।
ଖାସ କରି, କିନ୍ତୁ ଫିର୍ ବି ରୋହିତ ଶର୍ମା ପାଇଁ ବି ଠିକ୍ ଅଛି। କିଙ୍ଗ କୋହଲି, ରୋହିତ ଶର୍ମା ଦୁଇ ଜଣ ବ୍ୟାକ୍ କରିବେ। ତ ହୁଏତ 5-6 ମାସ ପରେ ବ୍ୟାକ୍ କରୁଛନ୍ତି, ତ ତାଙ୍କ ଖେଳ ଦେଖିବାକୁ ଗୋଟେ ଅଲଗା ପ୍ରକାର ମଜା ଲାଗେ ଏମାନଙ୍କ ଅପେକ୍ଷା। ତ ସେଥିପାଇଁ ମୁଁ ବହୁତ ୱେଟ୍ କରିଛି ଅକ୍ଟୋବର 19କୁ।
ହୋଲ୍ ଇଣ୍ଡିଆ ୱେଟ୍ କରିଛି ବିରାଟ କୋହଲି, ରୋହିତ ଶର୍ମାକୁ ଆଉଥରେ ଦେଖିବା ପାଇଁ ସେ ବ୍ଲୁ ଜର୍ସିରେ ୱିଥ୍ ହ୍ୱାଇଟ୍ ବଲ୍। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ବଟ୍ ତା ସାଙ୍ଗରେ ଯୋଉ ନ୍ୟୁଜ୍ଟା ମିଳୁଛି, ଶୁଭମନ ଗିଲ୍ ରୋହିତ ଶର୍ମାକୁ କ୍ୟାପ୍ଟେନରେ ଲାଇକଲି ଟୁ ରିପ୍ଲେସ୍, ତୁ ଆକୁ କେମିତି ଦେଖୁଛୁ? ତୋର ଭ୍ୟୁ କ'ଣ ଆ ଉପରେ? ମାନେ is it good for India or ଆକୁ କିଛି ବେଟର ୱେରେ ହ୍ୟାଣ୍ଡେଲ କରି ହେଇଥାନ୍ତା? କ'ଣ ତୋର ରହୁଛି ମତାମତ ଆ ଉପରେ?
ଦେଖ, ଯଦି ଦେଖିବା ଆମେ ୱାର୍ଲଡ କପ୍ 2027ରେ ହେବାକୁ ଯାଉଛି, 2 ବର୍ଷ ଏବେ ହାତରେ ଅଛି। ତ ସେମାନେ ଚାହୁଁଛନ୍ତି କି ଗୋଟେ ନ୍ୟୁ କ୍ୟାପ୍ଟେନକୁ ଗ୍ରୁମ୍ କରିବା ପାଇଁ, ଯିଏକି 2 ବର୍ଷ ଆଉ ସିନିୟରଙ୍କ ଅଣ୍ଡରରେ ରହି ଶିଖିବ, କିଛି କିଛି ଲର୍ଣ୍ଣିଂ ପାଇବ କୋହଲି ଠାରୁ, ରୋହିତ ଠାରୁ କିମ୍ବା ରାହୁଲ ଠାରୁ, ଏକ୍ସପିରିଏନ୍ସ ପ୍ଲେୟାରଙ୍କ ଠାରୁ। ତ ସେ ପର୍ସପେକ୍ଟିଭରୁ ସେମାନେ ଗିଲ୍କୁ ଚାହୁଁଛନ୍ତି କ୍ୟାପ୍ଟେନ୍ କରିବା ପାଇଁ। ହୁଏତ ଆଜି ସନ୍ଧ୍ୟାବେଳ ସୁଦ୍ଧା ନ୍ୟୁଜ୍ କନଫର୍ମେସନ୍ ପଳେଇ ଆସିବ କିଏ କିଏ କ୍ୟାପ୍ଟେନ୍ ରହୁଛି, କିଏ ନାହିଁ। କିନ୍ତୁ ମୋଷ୍ଟ ପ୍ରୋବାବଲି ମୋତେ ଯାହା ଜଣାପଡ଼ୁଛି, ଏ ଯେଉଁ ବଡ଼ ବଡ଼ ଆର୍ଟିକିଲରୁ ଆସିଛି ଏ ନ୍ୟୁଜ୍ ଗୁଡ଼ା, ତ ମୋତେ ଲାଗୁଛି ଏଇଟା ଟ୍ରୁ ହିଁ ଥିବ। ତ ଗିଲ୍ ହିଁ କ୍ୟାପ୍ଟେନ୍ ରହିବ ଆଉ ରୋହିତ ଶର୍ମାକୁ ସେମାନେ ବୋଧହୁଏ କେବଳ ଆଜ୍ ଆନ୍ ଓପନର ଖେଳାଇ ପାରନ୍ତି କି 2027ର କେଉଁ ଭଳିଆ ଫର୍ମ ରହିବ, କ'ଣ ରହିବ, ସେଇଟା ଏବେ ବି ଜାଣିପାରିବେନି। ସେଥିପାଇଁ ସେମାନେ ହୁଏତ ଗିଲ୍କୁ ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ପାଇଁ ଦେଇଛନ୍ତି ଗିଲ୍କୁ।
ତତେ ଲାଗୁନି ଏଇଟା ଗୋଟେ ବେଟର ୱେରେ ହ୍ୟାଣ୍ଡେଲ କରି ହେଇଥାନ୍ତା, ଇନ କେସ୍ ଯେମିତି ବିରାଟ କୋହଲି ଯେତେବେଳେ କ୍ୟାପ୍ଟେନ୍ସି ଛାଡ଼ିଲା, ରୋହିତ ଶର୍ମା ତାକୁ ଟେକ୍ ଓଭର କଲା, ବିରାଟ କୋହଲି ନିଜ ତରଫରୁ ସେ ଡିସାଇଡ୍ କଲା କି ମୁଁ ଷ୍ଟେପ୍ ଡାଉନ୍ କରିବାକୁ ଚାହୁଁଛି, ଦେନ୍ ରୋହିତ ଶର୍ମା ନେଲା ସେ କ୍ୟାପ୍ଟେନ୍ସି। ଯେହେତୁ ଗୋଟେ being a senior player, Rohit Sharma 37 already ହେଇଗଲାଣି, ଗୋଟେ ଏତେ ବଡ଼ ଷ୍ଟାର ପ୍ଲେୟାର, ମାନେ ତା ସାଙ୍ଗରେ କନସଲ୍ଟ କରିକି ସେ ନିଜେ ଷ୍ଟେପ୍ ଡାଉନ୍ ହେଇଥାନ୍ତା, ଦେନ୍ ଶୁଭମନ ଗିଲକୁ କ୍ୟାପ୍ଟେନ୍ ଡିସାଇଡ୍ କରାଯାଇଥାନ୍ତା, ଇଏ ଗୋଟେ ବେଟର ହେଇପାରିନଥାନ୍ତା ମୋ ମତରେ?
ହେଇପାରିଥାନ୍ତା। ମତେ ଲାଗୁଛି ମେ ବି ଇଣ୍ଟରନାଲି ସେମାନେ କମ୍ୟୁନିକେଟ୍ କରିଥିବେ ରୋହିତ ଶର୍ମା ସହିତ କି ଆମେ ଏମିତି ନ୍ୟୁଜ୍ ଆସିନି, କନଫର୍ମେସନ୍ ନ୍ୟୁଜ୍ କିଛି ନାହିଁ, କନଫର୍ମ ନ୍ୟୁଜ୍।
ତୁ କଣ ଭାବୁଛୁ? ସେଟା ନ୍ୟୁଜ୍ ଆସି ଜଣା ପଡିବ।
ତ ଏବେ ଦେଖିବା, ସେ ମେ ବି ଇଣ୍ଟରନାଲି କମ୍ୟୁନିକେଟ୍ କରିଥିବେ ରୋହିତକୁ କି ଆମେ ଗିଲ୍କୁ ଦେଖୁଛୁ କି ଆଜ୍ ଆନ୍ କ୍ୟାପ୍ଟେନ୍, କି ତମକୁ as an player, senior player ହିସାବରେ ଆମେ ଟିମ୍ରେ ଦେଖୁଛୁ। ସେମିତି କିଛି କମ୍ୟୁନିକେଟ୍ ହେଇଥିବ, କିନ୍ତୁ ସେଟା ତ କନଫର୍ମ ନ୍ୟୁଜ୍ ଆସିଲା ପରେ ହିଁ ଜାଣିପାରିବା ଆମେ କ'ଣ ହେଇଛି କ'ଣ ନାହିଁ। ଆଉ ଯେଉଁ ରହିଲା କି କ୍ୟାପ୍ଟେନ୍ସି କଥା, ଇଏ ତ ଇଣ୍ଡିଆ କ୍ରିକେଟରେ ହେଇ ଚାଲିଛି। ଯେମିତିକି ଆମେ ଯେଉଁ କହିଲେ କି ରୋହିତ ଶର୍ମା କ୍ୟାପ୍ଟେନ୍ ହେଲା 2021 ଟାଇମ୍ରେ, ବିରାଟ କୋହଲି କେବଳ ଟି20ରୁ କ୍ୟାପ୍ଟେନ୍ସିରୁ ଷ୍ଟେପ୍ ଆଉଟ୍ କରିଥିଲା, ଷ୍ଟେପ୍ ଡାଉନ୍ କରିଥିଲା। କିନ୍ତୁ ୱାନ୍ ଡେରୁ ଗାଙ୍ଗୁଲି ଆଉ ବିସିସିଆଇ ଚାହିଁଥିଲେ ଯେ ଆମେ ରୋହିତ ଶର୍ମାକୁ ହିଁ ଦେବା ଦୁଇଟାଙ୍କ ହ୍ୱାଇଟ୍ ବଲ୍ରେ, 20-20 ଆଉ 50-50ରେ। ସେଠି କୋହଲି ଆସିକି ପୁଣି ପ୍ରେସ୍ କନଫରେନ୍ସରେ କହିଥିଲା କି ମୋତେ କିଛି କମ୍ୟୁନିକେଟ୍ କରିନଥିଲେ କି ୱାନ୍ ଡେରୁ ବି ତମକୁ କାଢ଼ିବାକୁ ଯାଉଛୁ। ତ ସେମିତି ଜିନିଷ ଆଗରୁ ହେଇ ହେଇ ଆସିଛି, ଏଟା କିଛି ନୂଆ କଥା ନୁହଁ। ଯଦି ବି କମ୍ୟୁନିକେଟ୍ ନ କରିଥିବେ ରୋହିତ ସହିତ ବି, ଏଟା କିଛି ଆମେ ଆଶ୍ଚର୍ଯ୍ୟ ହେବାନି, କାରଣ ଇଣ୍ଡିଆନ୍ କ୍ରିକେଟରେ ଏମିତି ହେଇ ହେଇ ଆସୁଛି ଅଲରେଡ଼ି। କିନ୍ତୁ ବେଟର୍ ହେଇଥାନ୍ତା ଯଦି କମ୍ୟୁନିକେଟ୍ କରିଥିବେ, ତାହେଲେ ବେଟର୍ ହେଇଥିବ। ତ ଦେଖାଯାଉ ଗିଲ୍ କେତେ ଦୂର। ତ ମୁଁ ମୋର ଗୋଟେ କୋଶ୍ଚିନ୍ କି
ସେଇ ପଏଣ୍ଟକୁ ମୁଁ ଆସୁଛି ବର୍ତ୍ତମାନ, ସେଇ ତାର ଗୋଟେ କ୍ରସ୍ କ୍ୱେଶ୍ଚିନ୍ ମୁଁ କରୁଛି। ତୁ ଯଦି 2021ରୁ ଟ୍ରେଣ୍ଡ ଦେଖିବୁ, ଯୋଉଠିକି ଆମର ଗୋଟେ ଟ୍ରେଣ୍ଡ ସେଟ୍ କରାହେଲା, ପୂର୍ବରୁ ଥିଲା କଣ କି ଆମର ହ୍ୱାଇଟ୍ ବଲ୍ ଆଉ ରେଡ୍ ବଲ୍ ରେ ସେମ୍ କ୍ୟାପ୍ଟେନ୍ ଥିଲା।
ହୁଁ ହୁଁ ହୁଁ
2021 ପରେ ଯେତେବେଳେ ବିରାଟ କୋହଲି ଷ୍ଟେପ୍ ଡାଉନ୍ କଲା, ତିନିଟା ମାନେ ଫର୍ମାଟରେ ଧୀରେ ଧୀରେ ଷ୍ଟାର୍ଟ ହେଲା କି ଅଲଗା ଅଲଗା କ୍ୟାପ୍ଟେନ୍ସି ହବାର, ଅଲଗା ଅଲଗା ପ୍ଲେୟାର ମାନେ କ୍ୟାପ୍ଟେନ୍ସି କଲେ।
ଟେଷ୍ଟରେ ବି। ହୁଁ ହୁଁ
ତ ବର୍ତ୍ତମାନରେ ଟେଷ୍ଟରେ ହଉଛି ଆମର ଶୁଭମନ ଗିଲ୍, ଟ୍ୱେଣ୍ଟି ଟ୍ୱେଣ୍ଟିରେ ସୂର୍ଯ୍ୟ କୁମାର।
ଶୁଭମନ ଗିଲ୍।
ୱାନ୍ ଡେରେ ଶୁଭମନ ଗିଲ୍କୁ ରଖିବା ଗୋଟେ ଭଲ ଅପସନ ନା ଆଉ କୋଉ ପ୍ଲେୟାର ତରଫ ମାନେ ଆଡକୁ ଯାଇପାରିଥାନ୍ତେ? ଆକୁ କେମିତି ଦେଖୁଛୁ?
ୱାନ୍ ଡେରେ ମୋ ପର୍ସପେକ୍ଟିଭରୁ ମୋତେ ଲାଗେ କି Hardik Pandya could be a better captain than Gill. Hardik Pandya ହେଇପାରେ କିମ୍ବା କେଏଲ୍ ରାହୁଲ ହେଇପାରେ। ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି, ସେମାନେ ଦୁଇ ଦୁଇଟା ୱାର୍ଲଡ କପ୍ ଖେଳିକି ଆସିଛନ୍ତି ଆଉ ଗିଲ୍ ଠାରୁ ବହୁତ ମ୍ୟାଚ୍ ଖେଳିଛନ୍ତି। ଗିଲ୍ ଯଦି 50ଟା ମ୍ୟାଚ୍ ଖେଳିଥାଏ, ହାର୍ଦ୍ଦିକ ପାଣ୍ଡ୍ୟା ହୁଏତ 150 ମ୍ୟାଚ୍ ଖେଳି ସାରିବନି ୱାନ୍ ଡେରେ। ତ ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି। ସିଏ ବି ଆମର ଆଇପିଏଲ୍ରେ ଥରେ ଚାମ୍ପିୟନ ରହିଛି, ଆଇପିଏଲ୍ ବି କ୍ୟାପ୍ଟେନ୍ସି କରିଛି, ଇଣ୍ଡିଆକୁ ବି ଲିଡ୍ କରିଛି ବହୁତ ୱାନ୍ ଡେ ଆଉ ଟି ଟ୍ୱେଣ୍ଟିରେ ମଧ୍ୟ। ତ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ବେଟର୍ ଅପସନ୍ ଥିଲା ତାଙ୍କ ପାଖରେ। କିନ୍ତୁ ମୋତେ ଲାଗୁଛି ଯେଉଁଟାକି ଆମେ କହିଲେ କି ଅଲ୍ ଫର୍ମାଟ୍ରେ ଗୋଟିଏ କ୍ୟାପ୍ଟେନ୍, ହୁଏତ ସେ ଦୃଷ୍ଟିରୁ ଦେଖୁଛନ୍ତି ଗିଲ୍କୁ। ସେମାନେ ଚାହୁଁଛନ୍ତି ଇଣ୍ଡିଆରେ ଯେମିତିକି ଡିଫରେଣ୍ଟ ଫର୍ମାଟ୍ରେ ଡିଫରେଣ୍ଟ କ୍ୟାପ୍ଟେନ୍ର ସେମିତି ନଥାଏ ସବୁବେଳ ପାଇଁ। ଯେତେବେଳେ ଦେଖିବ କି ଏମ୍ ଏସ୍ ଧୋନି ହେଉଥିଲା ତିନିଟାଙ୍କ ଫର୍ମାଟ୍ରେ, ତାହେଲେ ବିରାଟ କୋହଲି ବି ତିନିଟାଙ୍କ ଫର୍ମାଟ୍ରେ ହେଲା।
ସେ ତ ଚାଲୁଥିଲା, ବଟ୍ ଗୋଟେ ଟ୍ରେଣ୍ଡ ସେଟ୍ ହେଇଯାଇଥିଲା କି ଅଲଗା ଅଲଗା କେବଳ ଇଣ୍ଡିଆ ପାଇଁ ନୁହଁ, ସବୁ ଦେଶ ବର୍ତ୍ତମାନ ସେୟା କଲେଣି।
ମୋତେ ଲାଗୁଛି ସେଇଟାକୁ ହିଁ କଣ୍ଟିନ୍ୟୁ କରିବେ। ମୋତେ ଲାଗୁଛି କିନ୍ତୁ ଇଣ୍ଡିଆ ସେଇଆକୁ ହିଁ କଣ୍ଟିନ୍ୟୁ କରିବାକୁ ଚାହୁଁଛି।
ସବୁ ଦେଶରେ ବର୍ତ୍ତମାନ ଦେଖିବୁ ବି।
ଗିଲ୍କୁ ହୁଏତ ଟି ଟ୍ୱେଣ୍ଟିରେ କରିପାରୁନାହାନ୍ତି ଏଥିପାଇଁ କେବଳ ନେକ୍ସଟ ଇୟର ୱାର୍ଲଡ କପ୍ ରହୁଛି, ତାପରେ ସୂର୍ଯ୍ୟକୁମାର ଯାଦବ ବି ଭଲ କ୍ୟାପ୍ଟେନ୍ସି କରୁଛି, ସେଥିପାଇଁ ସେମାନେ ଚେଞ୍ଜ କରିବାକୁ ଚାହୁଁନାହାନ୍ତି। ହୁଏତ 2026 ପରେ ଆମେ ଦେଖିବା ଗିଲ୍ ହେଇଯିବ ଟି ଟ୍ୱେଣ୍ଟିର କ୍ୟାପ୍ଟେନ୍ ଆଉ ତିନିଟାଙ୍କ ଫର୍ମାଟ୍ରେ ଗିଲ୍ ହିଁ ଲିଡ୍ କରୁଥିବ। ଏଇଟା ବି ପସିବୁଲ୍।
କହିଲୁ ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ ରାହୁଲ ଡେଫିନେଟଲି ଗୋଟେ ବେଟର ଅପସନ ଲାଗୁଛି, ବଟ୍ ହାର୍ଦ୍ଦିକ ପାଣ୍ଡ୍ୟା ତାର ଯୋଉ ଇଏ ଫିଟନେସ୍ ଇସ୍ୟୁ ପାଇଁ ସିଏ ତ ଟ୍ୱେଣ୍ଟି ଟ୍ୱେଣ୍ଟିରେ କ୍ୟାପ୍ଟେନ ଥିଲା, ସେଇ କାରଣରୁ ସିଏ ତାକୁ ଷ୍ଟେପ୍ ଡାଉନ୍ କରିବାକୁ ପଡିଥିଲା, ଯାହାପରେ ସୂର୍ଯ୍ୟ କୁମାର ନେଲା। ମାଇଟ୍ ବି ସେଟା ଗୋଟେ କନସର୍ନ ହେଇପାରେ। ବର୍ତ୍ତମାନ ସିଏ ବି ଆଭେଲେବଲ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରିଷଭ ପନ୍ତ ଦି ଜଣଙ୍କ ଆଭେଲେବଲ ନାହାନ୍ତି। ମାଇଟ୍ ବି ସେଟାକୁ ସେମାନେ ଆଖି ଆଗରେ ରଖିକି ହାର୍ଦ୍ଦିକ ପାଣ୍ଡ୍ୟାକୁ ଡିକ୍ଲେୟାର କରିନାହାନ୍ତି। ଅବଶ୍ୟ ନ୍ୟୁଜ ଏପର୍ଯ୍ୟନ୍ତ କନଫର୍ମ ହେଇନି, ବଟ୍ ଯାହା ଜାଣିବାକୁ ମିଳୁଛି। But I think KL Rahul could have been a better option, ଯୋଉଟା କି ମତେ ଲାଗୁଛି ଗିଲ୍ ଠାରୁ ହେଇପାରିଥାନ୍ତା।
ହେଇପାରିଥାନ୍ତା।
ଇଭେନ ଜାଡେଜା ବି ବେଟର ଥିଲା ମୁଁ ଜାଣିବାରେ। ଇଭେନ ବୁମରା ବି ସମହାଉ କିଛି ହଦ ତକ ବେଟର ଥିଲା।
ବୁମରାର ବି ସେମିତି ଯୋଉ ଇଞ୍ଜୁରି କନସର୍ନ ରହୁଛି, ସେଥିପାଇଁ ମେ ବି କରୁନାହାନ୍ତି।
ବଟ୍ ଇଞ୍ଜୁରି କନସର୍ନ ପାଇଁ
ତାପରେ ରାହୁଲ କଥା ଯୋଉଟା କହୁଛେ କି ଆମେ ରାହୁଲକୁ ଟେଷ୍ଟରେ ବି କରିପାରିଥାନ୍ତେ କ୍ୟାପ୍ଟେନ୍, କିନ୍ତୁ ରାହୁଲ ନିଜେ କହିଲା କି ତା ଆଡ଼ୁ କି ଯଦି ଗିଲ୍ ହେଉଛି ମୋର ଫୁଲ୍ ସପୋର୍ଟ ରହିବ ଗିଲ୍କୁ, ମୋର ଏକ୍ସପିରିଏନ୍ସ ଯେତେ ବି ଅଛି ମୁଁ ତାକୁ ହେଲ୍ପ କରେଇବି କ୍ୟାପ୍ଟେନ୍ସିରେ। ତ ସେଥିପାଇଁ ହୁଏତ ସେମାନେ ବି ଚାହୁଁଥିବେ ଗୋଟିଏ ୟଙ୍ଗଷ୍ଟାରକୁ ଲଙ୍ଗ ଟର୍ମ ପାଇଁ ଭିଜନରେ ଦେଖୁଥିବେ କି ଗିଲ୍କୁ ଯେହେତୁ 26 ଇୟର ଏବେ ବି ଚାଲିଛି, ତ ଆହୁରି 4-5 ବର୍ଷ ପର୍ଯ୍ୟନ୍ତ କି 6-7 ବର୍ଷ ପର୍ଯ୍ୟନ୍ତ ଗିଲ୍ କଣ୍ଟିନ୍ୟୁ କରିପାରିବ ଦୁଇଟାଙ୍କ ଫର୍ମାଟ୍ରେ, ହୁଏତ 2031 ପର୍ଯ୍ୟନ୍ତ।
ହଁ, ଲଙ୍ଗ ଟର୍ମ ପାଇଁ ଦେଖୁଛନ୍ତି, ମାଇଟ୍ ବି ସେଟା ଗୋଟେ କାରଣ ହେଇପାରେ ଡେଫିନେଟଲି। ଗିଲ୍ ବି ବହୁତ ଏକ୍ସପୋଜର ବି ମିଳି ସାରିଲାଣି। ସେ ଅଲରେଡି ଖେଳିଛି ବିରାଟ କୋହଲି ସାଙ୍ଗରେ, ରୋହିତ ଶର୍ମା ସାଙ୍ଗରେ, ତାଙ୍କ କ୍ୟାପ୍ଟେନ୍ସିରୁ ବହୁତ ଜିନିଷ ଜାଣିଛି, ତାଙ୍କ ସାଙ୍ଗରେ ଖେଳିଛି।
ହେଇସାରିଲାଣି।
ତ ବର୍ତ୍ତମାନ ତା ପାଇଁ ଗୋଟେ ରାଇଟ୍ ଟାଇମ ଯୋଉଟା କି ସ୍କିପର ରୋଲ ନବା ପାଇଁ, ଯୋଉଟା ଇଣ୍ଡିଆ ର ଟିମ୍ ପାଇଁ ବହୁତ ଭଲ। ବଟ୍ ସେଇ ସେନ୍ସରେ ଯେତେବେଳେ
କିନ୍ତୁ ମୋର ଗୋଟେ କୋଶ୍ଚିନ୍ ଏଇଠି, ଯଦି ବିରାଟ କୋହଲି ଆଉ ରୋହିତ ଶର୍ମା ଖେଳୁଛନ୍ତି, ଟିମ୍ରେ ରହୁଛନ୍ତି, ସେମାନେ ଅଧିକ କମ୍ଫର୍ଟେବୁଲ୍ ହେଇଥାନ୍ତେ ମୋ ହିସାବରେ କିମ୍ବା ରାହୁଲ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ହେଇଥିଲେ ରାଦର ଦାନ୍ ଗିଲ୍, ଯେହେତୁ ଗିଲ୍ ବହୁତ ୟଙ୍ଗଷ୍ଟାର।
ବିଲକୁଲ ବିଲକୁଲ, ସେଇ କ୍ୱେଶ୍ଚିନ୍ ମୁଁ ଆସୁଥିଲି। ନେକ୍ସଟ କ୍ୱେଶ୍ଚିନ୍ ମୋର ସେଇଟା ତୋର ପାଇଁ ଥିଲା କି ହାଇପୋଥେଟିକାଲି ମାନି ନଉଛେ କି ଚଲ ଶୁଭମନ ଗିଲ୍ ଆମର କ୍ୟାପ୍ଟେନ ହେଲେ ଅଷ୍ଟ୍ରେଲିଆ ଟିମ୍, ଆମେ ତାକୁ ଲଙ୍ଗ ଟର୍ମରେ ଅଷ୍ଟ୍ରେଲିଆ ଯୋଉ ଟୁର୍ ପାଇଁ ତାକୁ ଲଙ୍ଗ ଟର୍ମରେ ଭାବିଲେ କି ସେମାନେ 2027 ୱାର୍ଲଡ କପ୍ ପାଇଁ ବି ଆମେ ତାଙ୍କୁ କନସିଡର କରିବା।
ହୁଁ ହୁଁ ହୁଁ
ତ ସେଇ ସେନ୍ସରେ ସେମାନେ ଗୋଟେ ପ୍ଲାନ୍ ନେଇକି ଚାଲିଛନ୍ତି। ଯେତେବେଳେ ଗୋଟେ ରୋହିତ ଶର୍ମା ଭଳିଆ ଗୋଟେ ଷ୍ଟାର ପ୍ଲେୟାର, ଗୋଟେ ପ୍ରୋ ପ୍ଲେୟାର, ଅଲରେଡି 37 ଏଜରେ ଅଛି, ଇଣ୍ଡିଆକୁ ବହୁତ ଜିନିଷ ଦେଇଛି, ତ ବିଙ୍ଗ ଏ ସିନିୟର ପ୍ଲେୟାର ଗୋଟେ ଜୁନିୟର ଅଣ୍ଡରରେ ଖେଳିବା ଗୋଟେ ଏଇଭଳିଆ ଏଜରେ, ଗୋଟେ ଏଇଭଳିଆ ଟାଇମରେ, ଆଉ ଗୋଟେ ଅନସର୍ଟନିଟି ୱେରେ କି ମତେ 2027 ପାଇଁ ମୁଁ ଅଲରେଡି ପ୍ରିପେୟାର ଅଛି କି ନାହିଁ, ତୁ ପ୍ରିପେୟାର ଅଛୁ କି ନ ଅଛୁ ସେଇଟା ତ ଅଲଗା କଥା, ବଟ୍ ତୁ ସେ ଯାକେ କଣ୍ଟିନ୍ୟୁ କରିପାରିବୁ କି ନାହିଁ, ତ ଆକୁ ତୁ କେମିତି ଦେଖୁଛୁ?
ହୁଁ ହୁଁ ହୁଁ।
ରୋହିତ ଶର୍ମାର ପରଫର୍ମାନ୍ସ ଉପରେ ଏଟା କିଛି ଇମ୍ପାକ୍ଟ କରିପାରେ? ହୋଲ ଇଣ୍ଡିଆ ଟିମର ସିଲେକ୍ସନ ଉପରେ କିଛି ଆଫେକ୍ଟ କରିପାରେ ଆକୁ ଜିନିଷକୁ ଦେଖିକି?
ନିହାତି।
ଆକୁ ବିସିସିଆଇ କେମିତି ଭାବୁଛି?
ମତେ ଲାଗୁଛି ଯଦି ପାଣ୍ଡ୍ୟା କିମ୍ବା ରାହୁଲକୁ କରିଥାନ୍ତେ ତାହେଲେ ରୋହିତ ଶର୍ମା ମୋର କମ୍ଫର୍ଟେବୁଲ୍ ହେଇଥାନ୍ତା ରାଦର ଦାନ୍ ଗିଲ୍। ତମେ ଯଦି ଦେଖିବ କି ଗିଲ୍ ପାଖରେ 2 ବର୍ଷ ଥିଲା, ସେ ତାଙ୍କ ଅଣ୍ଡରରେ ଖେଳିଥାନ୍ତା ଆଜ୍ ଏନ୍ ଓପନର ବ୍ୟାଟ୍ସମ୍ୟାନ୍, ତ ବହୁତ ଏକ୍ସପିରିଏନ୍ସ ନେଇଥାନ୍ତା। ହୁଏତ 2031 ବେଳକୁ ଆମେ ଗିଲ୍କୁ ଆଜ୍ ଏନ୍ କ୍ୟାପ୍ଟେନ୍ ବି ଦେଖିପାରିଥାନ୍ତେ, ଯଦି ଆମେ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ରାହୁଲକୁ କରିଥାନ୍ତେ 2027 ପର୍ଯ୍ୟନ୍ତ। କିନ୍ତୁ ସେମାନେ ଯଦି ଅଲରେଡ଼ି ଡିସିସନ୍ ନେଇଯାଇଛନ୍ତି କି ଗିଲ୍କୁ କରିବେ, ତ ସେ ଗିଲ୍ ସହିତ ହିଁ ପରସିଷ୍ଟ ରହୁଛନ୍ତି ତିନିଟାଙ୍କ ଫର୍ମାଟ୍ରେ। ମୋତେ ଲାଗୁଛି 2026 ପରଠୁ ତମେ ଦେଖିବ ଗିଲ୍ ତିନିଟାଙ୍କ ଫର୍ମାଟ୍ରେ ଲିଡ୍ କରୁଥିବ। କିନ୍ତୁ ତମକୁ ଲାଗୁଛି କି ଯଦି ଗିଲ୍ କ୍ୟାପ୍ଟେନ୍ ରହୁଛି ତ ରୋହିତ ଶର୍ମାକୁ ସେମାନେ 2027 ୱାର୍ଲଡ କପ୍ ପର୍ଯ୍ୟନ୍ତ ଦେଖୁଛନ୍ତି ନା ଦେଖୁନାହାନ୍ତି, କି ସେ ଅନସର୍ଟନିଟି ଅଛି କି ରୋହିତ ଶର୍ମା ରହିବ ନା ନାହିଁ 2027 ପର୍ଯ୍ୟନ୍ତ? କ'ଣ ଲାଗୁଛି ତମକୁ ସେ ବିଷୟରେ?
ସେଇଟା ଆକ୍ଚୁଆଲି କ୍ୱେଶ୍ଚିନ୍ ତ ମୋ ତୋ ପାଇଁ ଥିଲା, କିନ୍ତୁ ମତେ ଯଦି ପଚରାଯାଏ, ମୁଁ ଭାବୁଛି କଣ କି ନ୍ୟୁଜ ବି ମିଳୁଛି ସୂର୍ଯ୍ୟ କୁମାର ଆଉ ସଞ୍ଜୁ, ସେମାନେ ବି ଇନ୍ ହେଇପାରନ୍ତି, ସଞ୍ଜୁ ସାମସନ।
ସଞ୍ଜୁ ସାମସନ୍।
ତ ସିଏ ବି ଡେଫିନେଟଲି ଗୋଟେ ତାଙ୍କ ଦିମାଗରେ ଚାଲିଛି କି ତାର ଫିଟନେସ୍ ଲେଭେଲକୁ ଦେଖିକି, ତାର ପରଫର୍ମାନ୍ସକୁ ଦେଖିକି ଗୋଟେ ଡେଫିନେଟଲି କଲ୍ ନେବେ ଯେତେବେଳେ। ଫର ଇନ କେସ୍ ସେମିତି ନ ହଉ, ଆମେ ଚାହୁଁଛୁ ରୋହିତ ଶର୍ମା ଖେଳୁ, ଇଭେନ୍ ୱାର୍ଲଡ କପ୍ ବି ଖେଳୁ। ଯଦି ଇନ କେସ୍ ନ ଖେଳି ପାଇଲା ମଝିରେ, 26 ମଝିରେ ଥର ତାକୁ ତାର ପରଫର୍ମାନ୍ସ ଭଲ ଆସିଲାନି, ତାକୁ ଟିମ୍ରୁ ଡ୍ରପ୍ କରିବାକୁ ପଡିଲା, ତ ସେମିତି କିଛି ଗୋଟେ ସମୟ ନ ଆସିଯାଉ କି ବିସିସିଆଇ କୁ, ସିଲେକ୍ସନ କମିଟିକୁ ଏମିତି ଭାବିବାକୁ ପଡିବ କୋଉଠୁ ପ୍ଲେୟାର ଉଠେଇବାର ଅଛି। ତ ତାକୁ ଗୋଟେ ସେମିତି ସେମାନେ ଆଖି ଆଗରେ ରଖିକି ମତେ ଲାଗୁଛି ସୂର୍ଯ୍ୟ କୁମାର, ସଞ୍ଜୁ ସାମସନକୁ ଗୋଟେ ବ୍ୟାକଅପ୍ ଅପସନରେ ନଉଛନ୍ତି।
ହୁଁ ହୁଁ ହୁଁ
ତାଙ୍କୁ ସେଇ ହିସାବରେ ସେଇ ଟାଇମରେ ବି କିଛିଟା ମ୍ୟାଚ୍ ଖେଳି ଖେଳି ତାକୁ ସେମିତି ଗ୍ରୁମ୍ କରାଯିବ, ତାକି ଇନକେସ୍ ଯଦି ସେମିତି କିଛି ରୋହିତ ଶର୍ମା ଡିସିସନ ନେଲା ବା ଟିମ୍ରୁ ଆଉଟ୍ ରହିଲା, ତ ସେମାନେ କୁଇକଲି ଜିନିଷଟାକୁ ଫୁଲଫିଲ୍ କରିପାରିବେ।
ହୁଁ
ବଟ୍ ମତେ ଡର ଲାଗୁଛି, ଆଉ ଗୋଟେ କ୍ୱେଶ୍ଚିନ୍ ସେଟା ତୋ ପାଇଁ, ଇନକେସ୍ ଯଦି ଆମର ହେଇଗଲା ରୋହିତ ଶର୍ମା ସାଙ୍ଗରେ ସେମିତି କିଛି କି ତାକୁ ଡ୍ରପ୍ କରିବାକୁ ପଡିଲା କି ସିଏ ଟିମରେ ନିଜ ଜାଗା ବନେଇ ପାରିଲାନି, ତ ବିରାଟ କୋହଲି ଉପରେ ଆର ଇମ୍ପ୍ଲିକେସନ କେତେ ରହିବ? ସିଏ ବି ସେମ୍ ଏଜରେ ଖେଳୁଛି, ସେମ୍ ଟାଇମର ପ୍ଲେୟାର।
ସେମ୍ ଏଜ୍ରେ ରହିଛି।
ତତେ ଲାଗୁଛି ସିଏ ବି ଅବସର ନବା ପାଇଁ ହୁଏତ ମାନେ ଇଚ୍ଛା ବି ନଥିଲେ ଫୋର୍ସଫୁଲି ହବ, ମାନେ ନବାକୁ ଚାହିଁବ ଅବସର ୱାର୍ଲଡ କପ୍ ପୂର୍ବରୁ?
କିନ୍ତୁ ମୁଁ ଏସିଆ କପ୍ ପୂର୍ବରୁ ଯେଉଁ ନ୍ୟୁଜ୍ ଗୁଡ଼ା ଆସୁଥିଲା, ଯେତେ ବି ସ୍ପେକୁଲେସନ୍ ଆସୁଥିଲା କି ବଡ଼ ବଡ଼ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ କହୁଥିଲେ କି ସେମାନେ ଦେଖୁଛନ୍ତି କି ରୋହିତ ଶର୍ମାକୁ ଆମର ଅଷ୍ଟ୍ରେଲିଆ ଟୁର୍ ପରେ ତାକୁ କହିବେ କି ତମ ଆଡ଼ୁ ରିଟାୟାର୍ଡ ନେଇଯାଅ, ଆଉ ବିରାଟ କୋହଲିକୁ ସେମାନେ ତାର ପରଫର୍ମାନ୍ସ ବେସିସ୍ରେ ଖେଳେଇବେ।
ହୁଁ ହୁଁ
ଯଦି ସେ ପରଫର୍ମ କରି ଚାଲିବ ତାହେଲେ 27 ପର୍ଯ୍ୟନ୍ତ ଖେଳିବ, ଯେଉଁଠି ପରଫର୍ମାନ୍ସ ତାର ଖରାପ ରହିବ ତାକୁ ବି ଡ୍ରପ୍ କରିଦେବାକୁ ସେଇ କମ୍ୟୁନିକେସନଟା ରହିବ ବୋଲି।
ହୁଁ ହୁଁ ହୁଁ
ତ ମେ ବି ସେଇଟା ବି ସେମାନଙ୍କ ନଜରରେ ଥାଇପାରେ।
ହୁଁ ହୁଁ
ସେମାନେ ଏଇ କାରଣ ବି ହେଇପାରେ କି ସେମାନେ ଗିଲ୍କୁ ଚାହୁଁଛନ୍ତି କି ଆଜ୍ ଏନ୍ କ୍ୟାପ୍ଟେନ୍ କରିବା ପାଇଁ କି ରୋହିତ ଜାଗାରେ। ତ ଯଦି ରୋହିତ ଶର୍ମା ଡ୍ରପ୍ ହେଉଛି କିମ୍ବା ତାକୁ କାଢ଼ି ଦେଉଛନ୍ତି, ତାହେଲେ କୋହଲି ଉପରେ ବି ସେଇ ଟାଇପ୍ର ପ୍ରେସରଟା ରହିବ, ଯେହେତୁ ଏଜ୍ ବି ସିମିଲାର ଯେଉଁଟାକି କହିଲ।
ବିଲକୁଲ।
କିନ୍ତୁ ପରଫର୍ମାନ୍ସ ମ୍ୟାଟର କରିବ। ଯଦି ସେମାନେ ପରଫର୍ମ କରି କରି ଚାଲିବେ ତ ମୋତେ ଲାଗୁନି କି ସେମାନେ ବି ଡ୍ରପ୍ ହେବେ 2027 ପର୍ଯ୍ୟନ୍ତ। ତ ରୋହିତ ଶର୍ମା ବି ବହୁତ ଆଶାବାଦୀ ଥିବ କି ମୁଁ 2027 ୱାର୍ଲଡ଼ କପ୍ ଖେଳିବି। ତା ପାଇଁ ତାକୁ ପରଫର୍ମାନ୍ସ ଦରକାର ଆଉ ଫିଟନେସ୍ ଲେବୁଲ୍ ଦରକାର। ଏବେ ଯେମିତି ଦେଖିବା, କିଛି ଦିନ ତଳେ ସେ ବହୁତ ତାର ବହୁତ ଭିଡ଼ିଓ ଭାଇରାଲ ହେଉଥିଲା କି 10 କେଜି କମିଗଲାଣି କି ଏତିକି ଫିଟନେସ୍ ତାର ଲେବୁଲ୍ ବଢ଼େଇ ସାରିଲାଣି। ତ ସିଏ ବି କେଉଁଠି ନା କେଉଁଠି ତା ଭିତରେ ଗୋଟେ ମୋଟିଭେସନ୍ ଆଣିଛି କି ମୁଁ 2027 ୱାର୍ଲଡ଼ କପ୍ ଖେଳିବି। ତ ଏ ତ ଟାଇମ୍ କହିବ ସେମାନେ ଖେଳିବେ କି ନାହିଁ, କାରଣ ତାଙ୍କ ଭିତରେ ଯଦି ଦେଖିବ ସେମାନେ କେବଳ ୱାନ୍ ଡେ ଫର୍ମାଟ୍ ଖେଳୁଛନ୍ତି, ଟେଷ୍ଟ ଖେଳୁନାହାନ୍ତି ଆଉ ଟି20 ଖେଳୁନାହାନ୍ତି। ତ ୱାନ୍ ଡେ ଫର୍ମାଟ୍ ବହୁତ କମ୍ ଖେଳାଯାଉଛି। ମାନେ ଏବେ ଯଦି ଦେଖିବ, ସେ 5 ମାସ ପରେ ଇଣ୍ଟରନ୍ୟାସନାଲକୁ ଆସୁଛନ୍ତି, ବାପସ କରୁଛନ୍ତି, ଆସୁଛନ୍ତି।
ହୁଁ, ବିଲକୁଲ।
ତ 4 ମାସ ପରେ, 5 ମାସ ପରେ ଖେଳିବେ, ତାଙ୍କର କେତେ ପ୍ରାକ୍ଟିସ୍ ଥିବ, ସେମାନେ କେତେ ଭଲସେ ବଲ୍କୁ ଜଜ୍ କରିବେ, ଖେଳିପାରିବେ, ସେ ବି ଗୋଟେ ପଏଣ୍ଟ ରହିବ। ତ ଏଇ ସବୁ ଜିନିଷକୁ ଦେଖିକି ସେମାନେ
ମାନେ ଲାଗୁଛି କି ଯୋଉ ଅଷ୍ଟ୍ରେଲିଆ ସିରିଜ ବିରାଟ କୋହଲି ଆଉ ରୋହିତ ଶର୍ମା ପାଇଁ ଡିସାଇଡର ସିରିଜ ହବ, କଣ୍ଟିନ୍ୟୁ କରିବେ କି
ମତେ ଲାଗୁନି, ମତେ ଲାଗୁଛି ନାଇଁ, ମତେ ଲାଗୁଛି ଯଦି ସେମାନେ ରିଟାୟାର୍ଡ ହେବାର ନେବାର ଯଦି ସେମାନେ ଭାବି ନେଇଥିବେ କି ଆମେ ରିଟାୟାର୍ଡ ନେବୁ, ତାହେଲେ ସେମାନେ ହୁଏତ ଆଗରୁ ଜଣାଇ ଦେଇଥାନ୍ତେ କି it could be our last series in Australia.
ଡ୍ରପ୍ ହେବେ ନା ଆଉ ଅଲଗା କିଛି ଚାନ୍ସ ଦେବେ ଆଉ କିଛି? ହୁଁ।
But ମୋତେ ଲାଗୁଛି କି ସେମାନେ 2027 ୱାର୍ଲଡ଼ କପ୍ ପାଇଁ ଖେଳିବା ପାଇଁ ଆଶାବାଦୀ ଅଛନ୍ତି। ଯେମିତିକି ମୁଁ ଦେଖିଛି ବହୁତ ଓଲ୍ଡ ଭିଡ଼ିଓରେ ବିରାଟ କୋହଲି କହିଛି କି ତମର ଲାଷ୍ଟ ତମର ଗୋଟେ କ'ଣ ତମର ୱିଶ୍ ରହିଛି, ସେ ସେଥିରେ କହିଛି କି 2027 ୱାର୍ଲଡ଼ କପ୍। ଆଉ ରୋହିତ ଶର୍ମା ବି ଗୋଟେ ସେମିତି ଭିଡ଼ିଓରେ କହିଛି କି 2027 ୱାର୍ଲଡ଼ କପ୍ ଖେଳିବା ପାଇଁ। ତ ସେମାନେ ବହୁତ ଟ୍ରାଏ କରିବେ, ତାଙ୍କ ତରଫରୁ ଭଲ ଏଫର୍ଟ ଦେବେ, ଫିଟ୍ ରହିବେ ମଧ୍ୟ। ଆଉ ମୋତେ ବି ଲାଗୁଛି କି ଏ ଦୁଇ ଜଣ 2027 ୱାର୍ଲଡ଼ କପ୍ ପର୍ଯ୍ୟନ୍ତ ଯିବେ। ଯଦି ଆଜ୍ ଏନ୍ କ୍ୟାପ୍ଟେନ୍ ନଯାଏ ରୋହିତ ଶର୍ମା, କିନ୍ତୁ ଆଜ୍ ଏ ପ୍ଲେୟାର ଯିବ, ଏହା ଲାଗୁଛି।
ଆମେ ଆଜ ଏ କ୍ୟାପ୍ଟେନ ଦେଖିବାକୁ ଚାହୁଁନୁ, ବିଙ୍ଗ ଏ ପ୍ଲେୟାର ଆମେ ଖୁସି ରୋହିତ ଶର୍ମା ଆଉ ବିରାଟ କୋହଲିକୁ ଦେଖିବା ପାଇଁ। ଆଉ ଯେତିକି ଏଇନା ୱାନ୍ ଡେ ମ୍ୟାଚ୍ ଚାଲିବ ଟିଲ୍ 2027 World Cup.
କିନ୍ତୁ ତମକୁ ଏହା ଲାଗୁନି କି ଯଦି Rohit Sharma ଆଜ୍ ଏ ପ୍ଲେୟାର ଖେଳୁଛି 2027 ପର୍ଯ୍ୟନ୍ତ, ତ ରୋହିତ ଶର୍ମା ଆଜ୍ ଏ କ୍ୟାପ୍ଟେନ୍ ଖେଳିଥିଲେ ବେଟର ହେଇଥାନ୍ତା 2027 ପର୍ଯ୍ୟନ୍ତ, ଯଦି ଆଜ୍ ଏ ପ୍ଲେୟାର ଖେଳୁଛି ସେ?
ମୁଁ ରୋହିତ ଶର୍ମାକୁ ସବୁବେଳେ ମୁଁ ଚାହୁଁଛି ଟିଲ୍ his last match ମୁଁ ତାକୁ ଆଜ ଏ କ୍ୟାପ୍ଟେନ ଦେଖିବାକୁ ଚାହୁଁଛି। ମୋ ପର୍ସନାଲ ମାନେ ଏଇଟା ପରସେପସନ କି ମୁଁ ତାକୁ ଦେଖିବାକୁ ଚାହୁଁଛି ସେଇ ୱେରେ। ବଟ୍ it's BCCI ର ଡିସିସନ, ସେ ଯାହା ନେବାକୁ ଚାହୁଁଥିବେ, ତାଙ୍କର କେମିତି ପ୍ଲାନ୍ ଅଛି, that is different.
ହୁଁ ହୁଁ
But ମୁଁ ତାର ଯଦି ମୁଁ ଷ୍ଟାଟ୍ସ ଦେଖେଇବି କି ଷ୍ଟାଟ୍ସ କହିବାକୁ ଚାହିଁବି, ତୁ ବେଟର ୱେରେ କହିପାରିବୁ ରୋହିତ ଶର୍ମାର। ସେ ଯେତେଟା ମ୍ୟାଚ୍ ଖେଳିଛି ତାର ୱିନିଂ ପରସେଣ୍ଟେଜ ବହୁତ ଅଧିକା।
ରୋହିତ ଶର୍ମାର ଆମେ ଯଦି ଦେଖିବା, 56 ମ୍ୟାଚ୍ ଟୋଟାଲ କରିଛି, ଆଜ୍ ଏ କ୍ୟାପ୍ଟେନ୍ ରହିଛି ୱାନ୍ ଡେ ଫର୍ମାଟ୍ରେ, 42 ୱିନ୍ ରହିଛି, 12 ଲସ୍ ରହିଛି। ତ ୱିନ୍ ପରସେଣ୍ଟେଜ ଦେଖିବ 75, ତ ମୋଷ୍ଟ ମାନେ ଇଣ୍ଡିଆର ସବୁଠାରୁ ବେଷ୍ଟ ରେକର୍ଡ଼, ବହୁତ ଭଲ ରେକର୍ଡ଼ ସବୁଠାରୁ ରୋହିତ ଶର୍ମାର।
ମାନେ ବହୁତ ବହୁତ ଭଲ। ସେଇଟା କହିଲି।
ବିରାଟ କୋହଲିର 71%, ଆର 75% ୱିନିଂ ପରସେଣ୍ଟେଜରେ ଦେଖିବା ତ।
ଆଉ ମତେ ଲାଗେ ମୁଁ ତାକୁ ପର୍ସନାଲି ମୁଁ ଯେତିକି ଫିଲ୍ କରେ ରୋହିତ ଶର୍ମାକୁ, ମତେ ଫିଲ୍ ହୁଏ କି ସେତେବେଳେ କ୍ୟାପ୍ଟେନ ହିସାବରେ ଖେଳେ, ମତେ ଲାଗେ ସିଏ ଜିତିବା ପାଇଁ ଖେଳୁଛି, ସିଏ ଗୋଟେ ତାର ଆଗ୍ରେସିଭନେସଟା ତାର ଖେଳରେ ଆସେ। ଆଉ ଯେତେବେଳେ କ୍ୟାପ୍ଟେନରୁ ବାହାରି ଯିବ, ଏଜ୍ ହେଇଗଲାଣି, ତମର ବ୍ରେନରେ ସବୁବେଳେ ଚାଲିଥିବ ମୁଁ ପରଫର୍ମାନ୍ସ ଭଲ ଦେବି ତାକି ମତେ ସିଲେକ୍ସନରେ ମୁଁ ରହେ, ନେକ୍ସଟ ମ୍ୟାଚ ମୁଁ ଖେଳେ।
ସିଏ ଏଥିପାଇଁ ମୋରାଲି ଡାଉନ୍ ରହିବ କି ନାହିଁ, ସେଟା ବି ଦେଖିବାକୁ ପଡ଼ିବ।
ସେଇ ପ୍ରେସରରେ ମତେ ଲାଗୁଛି ହଁ, ସେଇ ଜିନିଷଟା ହୁଏତ ତାକୁ ଗୋଟେ ବ୍ୟାକଫୁଟକୁ ନେଇଯାଇପାରେ।
ଇମ୍ପାକ୍ଟ ପଡ଼ିପାରେ।
ହଁ, ସେଇଟା ଟିକେ ତାକୁ ଫେରେ ମାନେ ତା ପାଇଁ ଟିକେ ପ୍ରୋବ୍ଲେମ ହେଇଯାଇପାରେ ଯଦି ସେ କ୍ୟାପ୍ଟେନ ନ ହଉଛି।
ଠିକ କଥା।
ଏନିୱେ, ଏ ଥିଲା ଡିସ୍କସନ। ମାନସ, ତୋର କିଛି ଅଛି ଆଉ କିଛି ଆର ଉପରେ କିଛି ମତେ ପଚାରିବାରେ, ମୋଠୁ ଜାଣିବାକୁ ଚାହୁଁଛୁ?
ଆ ଉପରେ ତ ମୁଁ ଯେତିକି ଭାବୁଛି କି ତମକୁ ଏବେ ଯୋଉଟା ପଚାରିଲି କି ରୋହିତ ଶର୍ମା ମୋତେ ଲାଗୁଛି ଯଦି ଖେଳିବ 2027 ୱାର୍ଲଡ କପ୍ ପର୍ଯ୍ୟନ୍ତ, ତାହେଲେ କ୍ୟାପ୍ଟେନ୍ ରହିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ସେମାନେ ଲଙ୍ଗ ଟର୍ମ ପାଇଁ ଦେଖୁଛନ୍ତି, ଶୁଭମାନ ଗିଲ୍କୁ କରୁଛନ୍ତି, ତ ଏବେ ଦେଖିବାକୁ ପଡ଼ିବ ସେମାନେ ରୋହିତ ଶର୍ମା ଆଉ ବିରାଟ କୋହଲିକୁ ଆଜ୍ ଏ ପ୍ଲେୟାର ମଧ୍ୟ ସେମାନେ ଦେଖୁଛନ୍ତି କି ନାହିଁ ସେ ଜିନିଷଟାକୁ।
ବାସ୍, ସେ ପଏଣ୍ଟ ତ ସେତିକି।
ତ ଆମକୁ ସବୁ ମ୍ୟାଚ୍ରେ ଏବେ ନଜର ରଖିବାକୁ ପଡ଼ିବ, ସବୁ ୱାନ୍ ଡେ ଫର୍ମାଟ୍ରେ ସେମାନେ କୋଉଭଳି ପରଫର୍ମ କରୁଛନ୍ତି, ଫିଟନେସ୍ ଲେବୁଲ୍ କେମିତି ଅଛି, ତ ସେଇ ଜିନିଷକୁ
ଆମକୁ ଯେତିକି ନ ଦରକାର, ତାଙ୍କ ଦି ଜଣଙ୍କୁ ସେମାନେ ଅଧିକା ନଜର ରଖିବେ କି ଆମେ କେମିତି ପରଫର୍ମ କରୁଛୁ ଆମେ।
ତାଙ୍କ ଦି ଜଣଙ୍କ ପାଇଁ ସେତିକି ଦରକାର। ମୁଁ ଚାହୁଁଛି ସେ ଦି ଜଣ ଯେତେବେଳେ ବି ଲେଜେଣ୍ଡ ଆମ କ୍ରିକେଟରେ, ଇଣ୍ଡିଆନ୍ କ୍ରିକେଟରେ, ତ ମୁଁ ଚାହୁଁଛି ସେମାନେ ଗୋଟେ ଭଲ ଫେରୱେଲ୍ ନିଅନ୍ତୁ।
ଆଟଲିଷ୍ଟ ବିରାଟ କୋହଲି ତ ସେତିକି ଫିଟନେସ୍ ମେଣ୍ଟେନ କରିଛି, ସେ ଖେଳିପାରିବ 2027 ଯାକେ। ରୋହିତ ଶର୍ମା ଯଦି ହଁ ସେ କାମ କରିବ, ଡେଫିନେଟଲି ଖେଳିବ, ଡେଫିନେଟଲି ଭଲ ପ୍ଲେୟାର, ଦରକାର ତାକୁ ନିହାତି।
ରୋହିତ ଶର୍ମାର ଟିକେ ଫିଟନେସ୍ ଇସ୍ୟୁ ଆକ୍ଚୁଆଲି ରହୁଛି ଏବେ, ଅବଶ୍ୟ ଭଲ ଫିଟ୍ ଅଛି, କିନ୍ତୁ ତାର ଟିକେ ଫିଟନେସ୍ ଇସ୍ୟୁ ରହୁଛି। ବିରାଟ କୋହଲିର ଫିଟନେସ୍ ଉପରେ କିଛି ଡାଉଟ୍ ନାହିଁ।
ବଟ୍ ସିଏ
ସେ ଏବେ ବି ଗୋଟେ 20 ଇୟର ଯଦି ଓଲ୍ଡ ପର୍ସନ୍ ସହିତ ବି ରନିଂ ହଉ, ଯାହା ବି କରିଦେବ, ବିରାଟ କୋହଲି ସେଥିରେ ବି ନମ୍ବର ୱାନ୍ ଆସିଯିବ।
ବାସ୍ ବାସ୍, ଫିଟନେସକୁ ନେଇକି ବିରାଟ କୋହଲି କିଛି ମସଲା ନାହିଁ, ସେଟା ତ ଟ୍ରୁ। କିନ୍ତୁ ରୋହିତ ଶର୍ମା ଗୋଟେ ଏମିତି ପ୍ଲେୟାର, ସେ କୌଣସି ସିରିଜ କେମିତି ଖେଳୁଛି ଖେଳୁ, ଡଜଣ୍ଟ ମ୍ୟାଟର। ୱାର୍ଲଡ କପରେ ତାକୁ ଛାଡ଼ିଦବୁ, ସେ ବଡ ମ୍ୟାଚର ପ୍ଲେୟାର, ସେ ସେଠି ଡେଫିନେଟଲି ଭଲ ଖେଳିବ।
ନିହାତି ନିହାତି, ଦି ଜଣ ରହିଲେ ବହୁତ ଏକ୍ସପିରିଏନ୍ସ ପାଇବେ ନା, ତ ବହୁତ ବେଟର ରହିବ।
ମୁଁ ଏହା ଫିଲ୍ କରେ। ତ ଏକ୍ସପିରିଏନ୍ସ ମ୍ୟାଟର କରେ। ୱାର୍ଲଡ କପ୍ ଟା କୋଉଠି ହବାକୁ ଯାଉଛି?
ଏଇଟା ହେବାକୁ ଚାହୁଁଛି ସାଉଥ ଆଫ୍ରିକା ଆଉ ଜିମ୍ବାୱେରେ।
27 ସାଉଥ ଆଫ୍ରିକା। ତ ସେ ଜାଗାରେ ଏକ୍ସପିରିଏନ୍ସ ଟା ଡେଫିନେଟଲି ଗୋଟେ କି କନସେପ୍ଟ।
ତ ଆଉ ଓଭରସିଜ୍ କଣ୍ଡିସନ ମାନେ ସେଠି ଏକ୍ସପିରିଏନ୍ସ ହିଁ ଦରକାର ହବ। ଆଉ ତମେ ଯଦି ଆଉ ଗୋଟେ ଷ୍ଟାର୍ଟ ତମକୁ ଦେବି, ତମର ସାଉଥ ଆଫ୍ରିକାରେ ବିରାଟ କୋହଲିର ଆଭରେଜ ବହୁତ ବଢ଼ିଆ, ମାନେ 60 ଭଳିଆ, ଆରାଉଣ୍ଡ 50ରୁ 60 ଭିତରେ ରହୁଛି। ରୋହିତ ଶର୍ମାର ଅବଶ୍ୟ ସେ ଜାଗାରେ କମ୍ ଅଛି, କିନ୍ତୁ ସେ ଏକ୍ସପିରିଏନ୍ସ ଏବେ ଏତେ ହେଇଗଲାଣି, ସେ ବହୁତ ଭଲ ଖେଳିପାରିବ ସେ ଜାଗାରେ।
ଭଲ। ଆମ ବିରାଟ କୋହଲି ତ ଡେଫିନେଟଲି ଭଲ ଖେଳିବ। ବିସିସିଆଇ ମତେ ଲାଗୁଛି ବିରାଟ କୋହଲି ପାଇଁ ମାନେ ଇଣ୍ଟରେଷ୍ଟେଡ ଅଛି, ପଜିଟିଭ ଅଛି, ବଟ୍ ଡାଉଟ ରହୁଛି କି ରୋହିତ ଶର୍ମା ପାଇଁ।
ରୋହିତ ଶର୍ମା ମତେ ବି ସେଇଭଳି କିଛି ଲାଗୁଛି।
ବଟ୍ ରୋହିତ ଶର୍ମା ଯଦି ଇନକେସ୍ ଡ୍ରପ୍ ହେଲା ନା, ସେଟା ବ୍ୟାକଫାୟାର ନ ହେଇଯାଉ କି ବିରାଟ କୋହଲି, ଫେର ବିରାଟ କୋହଲି ଉପରେ, ହଁ, ଯେମିତି ଟେଷ୍ଟରେ ଇଏ ଅବସର ନେଇଗଲା,
ବିରାଟ କୋହଲି ଉପରେ ବାସ୍। ଯେମିତିକି ଦି ଜଣ ଯାକ ସେମ୍ ଟାଇମ୍ରେ ୱାନ୍ ଡେ ଟି20ରୁ ବି ଅବସର ନେଲେ, ଟେଷ୍ଟରୁ ବି ନେଲେ, ତ ଏମିତି ନ ହେଇଯାଉ କୋହଲି ମାନେ ରୋହିତକୁ ଡ୍ରପ୍ କରିଦିଅନ୍ତୁ ଆଉ କୋହଲି ବି ଅଟୋମେଟିକ୍ ଡ୍ରପ୍ ହେଇଯାଉ କିମ୍ବା ଗୋଟେ ଟ୍ୱିଟ୍ କରିକି ଜଣେଇଦବ ଇନଷ୍ଟାଗ୍ରାମରେ।
ମତେ ସେଇ ଜିନିଷଟା ଡର ଲାଗୁଛି। ତା ତରଫରୁ ଗୋଟେ ସେ ତା ତରଫରୁ କହିଦବ କି ମୁଁ ମୋ ରିଟାୟାର ନଉଛି, ମୁଁ ଖେଳିବି, ଜଣାଇଦବ। ସେଇ ଜିନିଷଟା ନ ହଉ ଇଣ୍ଡିଆନ ଟିମ୍ ସାଙ୍ଗରେ, ଆଟଲିଷ୍ଟ 27 ୱାର୍ଲଡ କପ୍ ଯାକେ।
ସେ ଜିନିଷଟା ନ ହଉ। ହୁଁ।
ତାପରେ ତ ଆମେ ଜାଣିଛୁ ସେମାନେ ଲାଷ୍ଟ ମ୍ୟାଚ୍ ଖେଳିବେ ୱାର୍ଲଡ କପ୍ରେ, ତାପରେ ସେମାନେ ଭଲ୍ୟୁଣ୍ଟାରିଲି ବି ରିଟାୟାର ନେବେ।
ହୁଁ।
ଦେଖିବା। ତ ଦର୍ଶକ ମାନେ, ଆପଣମାନେ ବି ଆପଣ ନିଜର ମତ ରଖନ୍ତୁ। ଆଜି ସନ୍ଧ୍ୟାରେ ତ ଆସିବ ସିଲେକ୍ସନର, ତ ଦେଖିବା କଣ ହଉଛି।
ଆପଣମାନେ ବି କମେଣ୍ଟରେ ଲେଖନ୍ତୁ କି କିଏ ଆପଣଙ୍କୁ ଲାଗୁଛି ବେଟର କ୍ୟାପ୍ଟେନ୍ ହେଇପାରିଥାନ୍ତା, ରୋହିତ ଶର୍ମା ଯଦି 2027 ପର୍ଯ୍ୟନ୍ତ ରହୁଛି ୟା ଶୁଭମାନ ଗିଲ୍, ମାନେ ଯୋଉ ଚଏସ୍ଟା ବିସିସିଆଇ କରିଛି କୋଉଟା ବେଟର।
ବିଲକୁଲ। ଆଉ କିଏ ବି ଅଛି ଯେ ତମ ମନରେ ଲାଗୁଛି ଆଉ କିଏ ବି କ୍ୟାପ୍ଟେନ ହେଇପାରିବ, ଗୋଟେ ବି ବେଟର କ୍ୟାଣ୍ଡିଡେଟ୍, ତାକୁ ଡେଫିନେଟଲି କମେଣ୍ଟ କରନ୍ତୁ।
ହୁଁ। ଆପଣମାନେ ବି କମେଣ୍ଟରେ ଲେଖନ୍ତୁ କୋଉମାନେ ବେଟର।
ଆଉ ସିଲେକ୍ସନ କମିଟି ତମେ କାହାକୁ ଦେଖିବାକୁ ଚାହୁଁଛ, ସିଲେକ୍ସନ 11 ଯୋଉ 11 ହଉ କି 15 ଜଣ ଯୋଉ ସିଲେକ୍ସନ ହେବେ, ତା ଭିତରେ ତମେ କୋଉ କୋଉ ପ୍ଲେୟରକୁ ଦେଖିବାକୁ ଚାହୁଁଛ, ଆଉ ଯଦି କାହାକୁ ଫିଲ୍ କରୁଛ ତମେ ମିସ୍ ହବା ପାଇଁ ଯେ ସିଲେକ୍ଟ ନ ହେଇପାରେ, ତାକୁ ବି ଜଣାନ୍ତୁ।
ହୁଁ ହୁଁ।
ତାପରେ ଆମେ ଆଉ ଗୋଟେ ଭିଡିଓ ନେଇକି ଆସିବୁ, କୋଉଟା ଠିକ ହେଲା, କୋଉଟା ଭୁଲ ହେଲା, କୋଉଟା ବେଟର ହେଇପାରିଥାନ୍ତା।
ତ ଆଜିର ରାତିରେ ଯଦି ଆମର ସିଲେକ୍ସନ୍ ଉପରେ ଆସୁଛି, ତ ତା ଉପରେ ବି ଆମେ ଡିସ୍କସ୍ କରିବା।
ତ ନେକ୍ସଟ ଭିଡିଓ
ତ ସିଲେକ୍ସନ୍ ଆସିଲା ପରେ ଆମେ ପୁଣି ଗୋଟେ ଭିଡ଼ିଓ ବନେଇବା ଆ ଉପରେ।
ଡିସ୍କସ କରିବା ରାତିରେ। ଠିକ ଅଛି, ଚଲୋ ଦର୍ଶକ ବନ୍ଧୁ, ଆମେ ରାତିରେ ଫେର ଦେଖିବା।
ତ
ସିଲେକ୍ସନ ହେଲା ପରେ ଆଉ ଗୋଟେ ଭିଡିଓ ଆମେ ଆପଣଙ୍କୁ ନେଇକି ଆସିବୁ। ସେ ଗୋଟେ ହେଲ୍ଦି ଡିସ୍କସନ ରହିବ, ଗୋଟେ ଏଣ୍ଡ ଟୁ ଏଣ୍ଡ ଡିସ୍କସନ ରହିବ କି କଣ ହେଲା, କଣ ହେଇପାରିଥାନ୍ତା, ତାର ଉପରେ ଆମେ ନେଇକି ଆସିବୁ ଆଜି ରାତିରେ ସିଲେକ୍ସନ ହେଲା ପରେ। ସେ ପର୍ଯ୍ୟନ୍ତ ଆଶା କରୁଛି ଭଲରେ ରୁହନ୍ତୁ, ଏମିତି ଭିଡିଓକୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଏନ୍ଜୟ କରନ୍ତୁ।
ଭଲରେ ରୁହନ୍ତୁ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।
ଚଲୋ,
ଚଲୋ, ଧନ୍ୟବାଦ, ବାଏ।
ଧନ୍ୟବାଦ।